ଦେଖନ୍ତୁ, ବର୍ତ୍ତମାନ ଆମେ ଇଭିଏମ୍ ମେସିନ୍ ହ୍ୟାକ୍ କରୁନାହୁଁ କି ଭୋଟ ଚୋରି କରୁନାହୁଁ ଯେ କେତେ ମାର୍ଜିନରେ ଜିତିବୁ ଏକଦମ ପରଫେକ୍ଟଲି କହିପାରିବୁ। ଯେଉଁମାନେ ଭୋଟ ଚୋରି କରୁଛନ୍ତି, ଇଭିଏମ୍ ମେସିନ୍କୁ ହ୍ୟାକ୍ କରୁଛନ୍ତି, ସେମାନେ ଆର ଉତ୍ତର ସ୍ପଷ୍ଟ ଭାବରେ ଦେଇପାରିବେ। ଆମେ ଲୋକଙ୍କ ସମସ୍ୟାକୁ ନେଇକରି ଲଢ଼ୁଥିଲୁ, ଲୋକଙ୍କ ସମସ୍ୟାର ସମାଧାନ କେମିତି ହେବ। ଲମ୍ବା ସମୟ ଧରି ସେଠି ବିଜୁ ଜନତା ଦଳର ସରକାର ଥିଲା ଏବଂ କ'ଣ ବିକାଶ ହେଇଛି ନ ହେଇଛି ତା ଉପରେ ଲୋକ ଭୋଟ ଦେବେ ବୋଲି ଭାବୁଛି, ଦେଇଥିବେ ବୋଲି ଭାବୁଛି। ପ୍ରଥମ ଥର ପାଇଁ ଆପଣ ଦେଖିଥିବେ ଯେ କଂଗ୍ରେସ ଦଳ ତରଫରୁ ଏକ ଉପନିର୍ବାଚନକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ଲଢ଼ିଛୁ ଏବଂ ଉପନିର୍ବାଚନରେ ମଧ୍ୟ ଆମେ ମ୍ୟାନିଫେଷ୍ଟୋ ରିଲିଜ୍ କରିଛୁ। ଆମେ ରାଜନୈତିକ ମୁଦ୍ଦାକୁ ନେଇକି ଲଢ଼ୁଥିଲୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଇମୋସନାଲି ଗେମ୍ କରୁଥିଲେ। ନା ଲୋକଙ୍କର ବିକାଶ, ନା ଏଜୁକେସନ୍, ନା ଆପଣଙ୍କର ଇରିଗେସନ୍, ନା ସ୍ୱାସ୍ଥ୍ୟ ଅବସ୍ଥା, ନା ଲୋକଙ୍କର ରୋଜଗାର, ଦାଦନ ସମସ୍ୟା, ଆ ଉପରେ ନେଇକରି କୌଣସି ଦଳ ନିର୍ବାଚନ ଲଢ଼ୁଥିବାର ଦେଖାଗଲା ନାହିଁ। ଆମେ କିନ୍ତୁ ସମ୍ପୂର୍ଣ୍ଣ ପଲିଟିକାଲ ମୁଦ୍ଦା, ସେଠିକାର ସମସ୍ୟା, ସେଠିକାର କେମିତି ବିକାଶ ହେବ, ଲୋକଙ୍କର କେମିତି ବିକାଶ ହେବ, ଦାଦନ ସମସ୍ୟା କେମିତି ହଟିବ, ମହିଳାମାନଙ୍କର କେମିତି ଅପଲିଫ୍ଟମେଣ୍ଟ ହେବ, ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ଉନ୍ନତି ଆସିବ, ସୁଧାର ଆସିବ, ଶିକ୍ଷା ଅବସ୍ଥାରେ କେମିତି ସୁଧାର ଆସିବ, 156 ସ୍କୁଲ କେମିତି ବନ୍ଦ ହେବାକୁ ଯାଉଛି ତାକୁ କେମିତି ରୋକାଯିବ, ଆପଣଙ୍କର ଯେଉଁ 18,000 ଟଙ୍କା ସୁଭଦ୍ରା ଯୋଜନା, ମାନେ 18,000 ଟଙ୍କା ବୃତ୍ତି ପାଉଥିବା ଛାତ୍ରୀମାନେ ପାଖାପାଖି 20-22 ହଜାର ଛାତ୍ରୀ ବଞ୍ଚିତ ହେବେ ସୁଭଦ୍ରା ଯୋଜନା, ସେମାନେ କାହିଁ ବଞ୍ଚିତ ହେବେ, ତମାମ ଘଟଣାକୁ ନେଇକରି ଆମେ ନିର୍ବାଚନ ଲଢ଼ୁଥିଲୁ। ନିର୍ବାଚନକୁ ଯେମିତି ରାଜନୈତିକ ଦଳ ଲଢ଼େ, ଆମେ ସେଇ ପ୍ରକ୍ରିୟାରେ ନିର୍ବାଚନ ଲଢ଼ିଛୁ। ତେଣୁକରି ଲୋକ ନିଷ୍ପତ୍ତି ନେଇଥିବେ କ'ଣ କରିବେ କ'ଣ ନାହିଁ। ଜି, ସୁଭଦ୍ରା ବର୍ତ୍ତମାନ ପ୍ରଭାବହୀନ ହେଇସାରିଛି। ଯଦି ଯୋଜନା ପ୍ରଭାବଶାଳୀ ହେଇଥିବ ତାହେଲେ ପ୍ରଭାବ ପଡ଼ିବ। ବିଧାୟକଙ୍କର ମତିଭ୍ରମ ଘଟିଛି। ବେଳେବେଳେ ତାଙ୍କ ବିଧାୟକ କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ତାଙ୍କର ଜଣେ ନେତା ମଧ୍ୟ କେମିତି ମାନେ ଆଦିବାସୀଙ୍କୁ କୁତ୍ସାରଟନା କରିଥିଲେ, ଅର୍ଥାତ୍ ସେ ଯେଉଁଭଳି ଭାବରେ କହୁଥିଲେ ଯେ ଆଦିବାସୀମାନେ ହେଉଛନ୍ତି ମେଣ୍ଢା ପଲ, ଅର୍ଥାତ୍ ତାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ବା ସେ ଏଇଆ କହିବାକୁ ଚାହୁଁଛନ୍ତି ଯେ ମହାମହିମ ରାଷ୍ଟ୍ରପତି କ'ଣ ମେଣ୍ଢା? ସେ ବି ତ ଆଦିବାସୀ ବର୍ଗରୁ ଯାଇଛନ୍ତି। ତ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରପତିଙ୍କୁ ମେଣ୍ଢା କେମିତି କହିଲା? କ୍ଷମା ମାଗିବେ? ଯଦି ଆମେ ଏତିକି କହିଥାନ୍ତୁ ତାହେଲେ ଆଜି କ'ଣ ହେଇଥାନ୍ତା? ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ନେତା ସ୍ପଷ୍ଟ ଭାବରେ ମିଡ଼ିଆ ଆଗରେ ମହାମହିମ ରାଷ୍ଟ୍ରପତିଙ୍କୁ ଇଙ୍ଗିତ କରିକରି ମେଣ୍ଢା କହିଲେ। ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ସଭାପତି, ନେତା, ବିଧାୟକ, ତମାମ ଦଳରେ ଯେଉଁମାନେ ଅଛନ୍ତି ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ କି? ଦେଖନ୍ତୁ, ଏଇ ଯେଉଁ ବିଲୁଆ ଭଳି ଲାଙ୍ଗୁଡ଼ ଜାକିବା, ମେଣ୍ଢା ପଲ, ଏଇଭଳି କଦର୍ଯ୍ୟ ଶବ୍ଦ, ଅପଶବ୍ଦ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ମୁହଁରେ ଶୋଭା ପାଏ। ଆ ଉପରେ କୌଣସି ଟୀକା ଟିପ୍ପଣୀ କରିବା ଉଚିତ ହେବ ନାହିଁ। ଆମର ଶିଷ୍ଟାଚାର ଏତେ ତଳ ସ୍ତରକୁ ଯାଇନାହିଁ ଯେ ଏଭଳି କଥା ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବି। ଦେଖନ୍ତୁ, ଆମେ ଯେତେବେଳେ ପ୍ରଶ୍ନ ପଚାରୁଥିଲୁ ତମାମ ନିର୍ବାଚନର ଅବ୍ୟବସ୍ଥା ନେଇକରି ଏବଂ କୋଡ଼୍ ଅଫ୍ କଣ୍ଡକ୍ଟକୁ କେଉଁଭଳି ଭାବରେ ଭାୟୋଲେଟ୍ କରାଯାଉଛି ସେ ସମ୍ପର୍କିତ ପ୍ରଶ୍ନ ଯେତେବେଳେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରଶ୍ନ କରୁଥିଲୁ, ତା ଉତ୍ତର ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଦେଉଥିଲେ। ମାନେ ମୋତେ ଏଠି ଗୋଟେ କଥା ଆଶ୍ଚର୍ଯ୍ୟ କରୁଛି ଯେ ଗୀତାର ବାହାଘର ହେଲା, ଗୀତା ହନିମୁନ୍ ପାଇଁ ଗଲା, କିନ୍ତୁ ମିତା କେମିତି ମା ହେଲା, ଇଏ ସବୁଠୁ ବଡ଼ ପ୍ରଶ୍ନ।